Friends, welcome back to my channel. ଆପଣ ସମସ୍ତଙ୍କୁ ମୋର ଏକ ନୂଆ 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 ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତେବେ ଦେଖିଥିଲେ ଯେମିତି ଖାଇ ପିଇ ମୁଁ ସାରିଲିଣି, ସେଟା ଆଗୁଆ ଟିକେ ଦେଖେଇ ଦେଇଛି। ତବେ ମୁଁ ଚାଲିଲି ରିଟୁ ରେଡ଼ି ହେଇଗଲିଣି। ଟିକେ ମଇଶ୍ଚରାଇଜର୍ ଲଗେଇକି, ଟିକେ ଲିପଷ୍ଟିକ୍ ଟିକେ ଲଗେଇକି ଅଫିସକୁ ବାହାରିବା। ତ ଦେଖେଇ ଦେଉଛି କ'ଣ ସେଇ ନର୍ମାଲି ମୁଁ ଲଗାଏ ପଣ୍ଡ୍ସର ଏଇ ମଇଶ୍ଚରାଇଜର୍ଟା ମୁଁ ସବୁବେଳେ ହିଁ ଲଗାଏ। ତ ଏଇଟା ଟିକେ ଲଗେଇଦେବା ତାକୁ ଭଲସେ ହାତରେ। ଏଇଟା ପଣ୍ଡ୍ସର ଲାଇଟ୍ ମଇଶ୍ଚରାଇଜର୍ ନନ୍ ଅଏଲି ଫ୍ରେଶ୍ ଜେଲ୍ଟା ମୁଁ ଦେଖେଇଥିଲି ୟା ପୂର୍ବରୁ। ଯେଉଁମାନେ ମୋ ଦେଖିଥିବେ ଇଏ ଭିଡ଼ିଓଟା, କ'ଣ ତ ଜନ୍ମାଷ୍ଟମୀ ଭିଡ଼ିଓଟା, ସେଇଟାରେ ସମସ୍ତେ ଦେଖିଥିବେ। ମୁଁ ଏଇଟା ବହୁତ ବୋଧେ 2.5 କି 3 ଇୟର୍ ହେଲା ଏଇଟା ୟୁଜ୍ କରିଥିଲି। ଏଇଟା ବହୁତ ଭଲ ଲାଗୁଛି। ନହେଲେ ଫାଷ୍ଟରେ ମୁଁ କରିଥିଲି ପଣ୍ଡ୍ସର, ସରି, ପଣ୍ଡ୍ସ ନାହିଁ, ଲାକ୍ମେର ପିଚ୍ ମିଲ୍କ, ସେଟା ମୋର ମୁହଁ ବି ସବୁ ବୋହି ଆସିଥିଲା। ତ ଏଇଟା ଏତିକି ହିଁ। ତାପରେ ବେଳେ ବେଳେ ମୁଁ ଲଗେଇଦିଏ ଏଇଟା ଫିଟମିର ଯେଉଁ ଅଛି ଲୁଜ୍ ପାଉଡ଼ରଟା ମୋ ପାଖରେ। ଏଇଟା ସମ୍ ଟାଇମ୍ ଲଗାଏ, ସମ୍ ଟାଇମ୍ ଲଗାଏନି। ଏଇଟା ଦେଖିଦିଅନ୍ତୁ। ଆଉ ଏଇଟା ଟିକେ ଲଗେଇଦେବି, ବ୍ରସ୍ରେ ବି ଲଗାଏନି, ବସ୍ ବହୁତ କମ୍ ଟିକେ ନେଇଥାଏ। ଏଟାକୁ ବି ଟିକେ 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 କରିକି ଲଗେଇଦିଏ। ନହେଲେ ପ୍ରାୟ ଟାଇମ୍ ଏଇଟା ମୁଁ ସ୍କିପ୍ ହିଁ କରିଦିଏ, ମୁଁ ଲଗାଏନି ତାରେ। ଯେହେତୁ ଗୋଟାର ନ ଲଗେଇଲେ ଏକ୍ସପାରି ପାଖେଇ ଆସିବ, ସେଥିପାଇଁ ଲଗେଇ ଲୁଗା ଦେଇକି ସାରିଦେବା। ମାନେ ଅଫିସ୍ ଗଲେ ମୁଁ ଏତେ ଲଗେଇ ଲୁଗା ଦିଏ, ତ ଭଲ ଲାଗେନି ଯିବା ପାଇଁ। ତ ଏଇଟା ଏମିତି କିଛି ଲଗେଇଦେଲି। ଏଇଟା ବ୍ରସ୍ରେ ଲଗେଇବେ ଏଇ ଲୁଜ୍ ପାଉଡ଼ରଟାକୁ, ପୁରା ଭଲସେ ସେଟ୍ ହେଇକି ରହିବ। ତ ଏଇଟା ଏବେ ଖତମ। ତବେ ଗୋଟେ ମୁଁ ଆଇଦର ଲିପ୍ ବାମ୍ ପ୍ରିଫର୍ କରେ, ନହେଲେ ବେବି ଲିପ୍ସ। କିନ୍ତୁ ଆଜି ମୁଁ ମାମା ଆର୍ଥର ଏଇ ଯେଉଁ ଲିପଷ୍ଟିକ୍ ସେଟ୍ଟା ଅଛି ମୋର, କ'ଣ 03ର, ସେଇଟା ମୋତେ ଭଲ ଲାଗେ। ଆର ପ୍ରାଇସ୍ ନେଇଥିଲା 399, ଅଲସୋ 400 ହିଁ ନେଇଥିଲା। କଲର୍ଟା କିଛି ଏମିତି ଅଛି। ତ ଏଇଟାକୁ ବି ମୁଁ ଏମିତି ଟ୍ୟାପ୍ ଟ୍ୟାପ୍ କରି ଲଗେଇଦିଏ। ଦେନ୍ ଏଇଟାରେ ଏମିତି ଆଙ୍ଗୁଠିରେ ବ୍ଲେଣ୍ଡ କରିଦିଏ, ନହେଲେ ମୋ ପାଖରେ ଆଉ ଗୋଟେ ଅଛି ଏସ୍କ୍ୟୁର ବୋଲ୍ଡ ଲିପ୍ସ ଗୋଟେ। ଏଇଟା ଲଗେଇ ସାରିକି ତାପରେ ଏଇଟା ଟିକେ ଜଷ୍ଟ ଟିକେ ବ୍ଲେଣ୍ଡ କରିଦିଏ। ଏଇଟା ଏସ୍କ୍ୟୁର ଅଛି ମୋର ବୋଲ୍ଡ ଟକ୍ ଲିକ୍ୱିଡ଼ ଲିପଷ୍ଟିକ୍ଟା। ଏଇଟା ହେଉଛି, ୟାର ସେଡ଼୍ ହେଉଛି 01 ମଲବରି ଟେକ୍ ଓଭର। ମୋ ପାଖରେ ପ୍ରାୟ ମଲବରିର ଅଛି, ୱାଇନ୍ କଲର୍ ଗୁଡ଼ାକ, ଏସବୁ କଲର୍ ମୋତେ ଭଲ ଲାଗେ। ଆଉ ତ ମୁଁ ଏବେ ରେଡ଼ି ହେଇଗଲି। ତ ହଁ, ତ ଏବେ ମୁଁ ରେଡ଼ି ହେଇଗଲି। ଏବେ ଅଫିସକୁ ଯିବା। ମୋ ପାଣି ବୋଟଲ ନେବା ଆଉ ହଁ, ମୁଣ୍ଡଟାକୁ କୁଣ୍ଡେଇ ଦେବା ଟିକେ। ସରି, ମୁଣ୍ଡ କୁଣ୍ଡେଇ ସେଇ ହେୟାର ଷ୍ଟାଇଲ୍ ବି ମୁଁ କିଛି କରିକି ଯିବିନି, କାରଣ ଏପଟେ ଆମର ଯେଉଁ ଗରମ ହେଉଛି, ତାର ପାୱାର କଟ୍ ହେଉଛି। କାରଣ ଆମର ଆଗକୁ ଗୋଟେ ବହୁତ ବହୁତ ବଡ଼ ଫେଷ୍ଟିଭାଲ ଆସୁଛି। ତ ଏମିତି କିଛି କରିଦେଲି। ତାପରେ ଏଇଟାକୁ ଏଇଭଳିଆ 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 କରିଦେବି। ଏଇଭଳିଆ ଗୋଟେ କ୍ଲଚର୍ ନେଇକି, that's ଇଟ୍। ଏବେ ମୁଁ ରେଡ଼ି ହେଇଗଲି, ଅଫିସ୍ ଯିବି। ଅଫିସରୁ ଆସିଲା ପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବି, ଆଗକୁ ଦେଖନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ କ୍ୟାମେରା ବନ୍ଦ କରିକି ଯାଇଥିଲି ମୋ ପାଣି ବୋଟଲ ଆଣିକି କରିବା ପାଇଁ। ହେଲେ ପୂଜା ସେ ଭିତରେ ଅନ୍ କରିଦେଇଥିଲା। କହିଲା, ତୁ କ'ଣ କ'ଣ କରୁଛୁ ମୁଁ ଦେଖିବି। ମୁଁ ଭାବୁଥିଲି ବୋଧେ ଅନ୍ କରିନି, ଦେଖିଲା ବେଳକୁ ଅନ୍ କରିଛି। ତାର ମୋର ଟିକେ ପାଟିତୁଣ୍ଡ ହେଇଯାଇଥିଲୁ, ତ ସେଥିପାଇଁ ମୁଁ ସେଇ ଭଏସ୍ଟା ଦେଉନି, ମ୍ୟୁଟ୍ କରିଦେଇଛି। ତ ପଛପଟୁ ଭଏସ୍ ଓଭର୍ କରୁଛି। ପୁଣି ଆସିଲି ମୁଁ ଏବେ ମୁଁ କ୍ୟାମେରାଟାକୁ ବନ୍ଦ କରିବା ପାଇଁ। ତ ସେତେବେଳେ ଦେଖିଥିଲେ ଅଫିସକୁ ଯାଉଥିଲି, କ'ଣ ହେଇଥିଲା କ'ଣ ନାହିଁ ସବୁ ତ ଦେଖିଲେ। ଏବେ ଟାଇମ୍ ହେଲାଣି ଆସିକି 4ଟା ପାଖାପାଖି, ମାନେ ମୁଁ ନେକ୍ସଟ ଆଉ ଥରେ ପୁଣି ଥରେ ବାହାରିକି ଅଫିସ୍ ଯିବା ଟାଇମ୍ ହେଇଗଲାଣି। ହେଲେ ସେତେବେଳେ ଆସିକି ଆଉ ଭିଡ଼ିଓ ଫିଡ଼ିଓ କରିନଥିଲି। ଖାଇବା ପାଇଁ ବସିଲୁ, ତ ତାପରେ ଟିକେ ଏପଟ ସେପଟ ହେଇକି କଥାବାର୍ତ୍ତା ସମସ୍ତଙ୍କ ସାଙ୍ଗରେ ହେଉଥିଲି, ତ ଭିଡ଼ିଓ ବନେଇ ପାରିନଥିଲି। ଆଉ ଟିକେ ନାକୁ ଆଉ ଏଇଟା ଏମିତିଆ ଗୋଟେ ମୁଁ ସ୍ପ୍ରେଟା ସବୁବେଳେ ମୋ ପାଖରେ ରଖିଥାଏ। ମୋତେ ଗରମ ହେଲା ମାନେ ସେ ଫ୍ରିଜ୍ ୱାଟର୍ ହଉ କି କୁକୁମ୍ବର ୱାଟର୍ ହଉ, ଯାହା ହେଲେ ଗୋଟେ ମାରୁଥାଏ ବସିକି, ବଢ଼ିଆ ରିଲିଫ୍ ଫିଲ୍ ମିଳେ ମୋତେ।
ବେଶୀ ଗରମ ହେଉଥିଲେ ଏଇଟା ଯେଉଁମାନେ ଟ୍ରାଏ ନିଶ୍ଚିନ୍ତ ଭାବରେ କରନ୍ତୁ। କିଛି ସେଇଟା ଟୋନର୍ ଫଟୋନର୍ ନାହିଁ ମୋର। ଏଇଟା ଟୋନର୍ ଅଲରେଡ଼ି ଏଥିରୁ ମୋର ସରିଯାଇଛି। ଏଥିରେ ବୋଧେ ରୋଜ୍ ଟୋନର୍ କି କ'ଣ ଗୋଟେ ଟୋନର୍ଟେ ଭିତରେ ଥିଲା, ତ ଏଇଟା ସବୁ ଲଗେଇକି ସାରିଥିଲି। ହେଲେ ଏଇଭଳିଆ ଯେତେ ସବୁ ସ୍ପ୍ରେ ବୋଟଲର ଯେତେ ସବୁ ଟୋନର୍ ଆସିଥାଏ, ମୁଁ ଏଇ ବୋଟଲଟାକୁ କେବେ ବି ଫିଙ୍ଗେନି। ଏଇଟା ରଖିଥିଲି, ବହୁତ ଇଜି। ତା ଭିତରେ ମୁଁ ଖାଲି ଓନ୍ଲି ଯଦି ଫ୍ରିଜ୍ରେ ପାଣି ଥିବ ତ ଫ୍ରିଜ୍ରୁ ଆଣିକି ପୁରେଇ ପୁରା ଥଣ୍ଡା ଥଣ୍ଡା ମୁହଁରେ ମାରିଲେ ବଢ଼ିଆ ଲାଗେ ଯଦି ଗରମ ଲାଗୁଥାଏ। ଆଉ ନହେଲେ ଯଦି କାକୁଡ଼ି ଫାକୁଡ଼ି କାଟିକି ତାର ଟିକେ ଜୁସ୍ଟା ପକାଇଦେବେ କି ଅରେଞ୍ଜ ଫରେଞ୍ଜର, ତାର ଟୋନର୍ କାମ ଦେଲା, ପୁରା ଫ୍ରେଶ୍ ଫିଲ୍ ହେବ। ଆଉ ଏଇଟା ଡିଟେଲ୍ ଭିଡ଼ିଓ ଯେଉଁମାନଙ୍କର ଦରକାର, ମୋତେ କମେଣ୍ଟ ଜଣାଇବେ। ନିହାତି ନିହାତି ଭାବରେ ମୁଁ ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କରିବି। ଆଉ ଏଇମିତିଆ ବୋତଲଟା ଚୁଲବୁଲି ବି ଦେଖିଥିଲା ଯେ ମୋତେ ମାଗିଥିଲା, ସେ ବି ଏମିତି ଟ୍ରାଏ କରୁଛି, କିନ୍ତୁ ତାର ଛୋଟ ବୋତଲଟା ଟିକେ, ସେ ବି ଏମିତି କରୁଛି। ନିହାତି ଯେଉଁମାନେ ଏମିତି କରନ୍ତି, ନିହାତି ଭାବରେ ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ୟା ପ୍ରିଭିୟସ୍ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ଏବେ ତ ବୋଧେ ଅଫିସ୍ ଯିବି କି ଯଦି ଆଉ କ'ଣ କରୁଛି, ନିହାତି ଭାବରେ ଏଇ ଭିଡ଼ିଓରେ ହିଁ ମୁଁ ସେୟାର କରିବି।
ଦେଖ, ତିନିଟା ସାଇଜ୍ ତାର ଅଛି।
ଉପରକୁ ଦିଟା ଉଠେଇକି ଦେଇଥାନ୍ତୁ।
ଏବେ ଦେଖନ୍ତୁ, ଗୋଟେ ପକେଇଲି, ଗୋଟେ ଯାଇଥିଲି ଗୋଟେ ଆକ୍ଚୁଆଲି ଅଫିସରୁ ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ଗୋଟେ 1 ଗ୍ରାମ ଜୁଏଲାରୀର ଦୋକାନ ଖୋଲିଥିଲା, ତ ସେଇଠିକି କିଛି ଜୁଏଲାରୀ ଦେଖିବା ପାଇଁ ଯାଇଥିଲି, ସେଇଟା ପକେଇ ଦେଇଛି, ଆପଣମାନେ ଦେଖନ୍ତୁ। ଏଠି ଦେଖନ୍ତୁ, ପୂଜା ଏବେ ପୁରା ବାହାରି ଗଲାଣି କୁଆଡ଼େ ଯିବା ପାଇଁ। ସ୍କୁଲ ଛୁଆମାନେ ବି ଆସିଲେଣି ଭାରି, ଦେଖାଯାଉନି। ଇଏ ଏଇଟା ଦେଖୁଛି କ'ଣ? ପରମ ପୁତର मुझे निन्नी आ रही है। ଦେଖ, ପୂଜାର ଝାଡ଼ୁ ଯେ ସେ ବାଲ ତ ଘଣ୍ଟାଟି ଦେଖିଲୁ। DIY ପୂଜାର ଯିଏ ଦେଖିବାକୁ ଚାହୁଁଛ, ନିହାତି ଭାବରେ ଏଇଠି ପାଖକୁ ଆସ। କ'ଣ ମୁଁ ତ ପାଖକୁ ଯିବି? DIY ଘଣ୍ଟାର ଏଇଟା ଯେଉଁ ସ୍କ୍ରଞ୍ଚିରେ ବନେଇଛି। ଆଉ ଏଇ ଥୁମୁଣ୍ଡା ତା ପାଖରେ ଥିଲା। ଓ, ଏଇଟା ଅନଲାଇନ୍ ନା ତୁ ନିଜେ କରୁଛୁ ମା? ଆଚ୍ଛା, ଏଇଟା ପୂଜା ଏଇଟା ନିଜେ କରୁଛି, କିନ୍ତୁ ଅନଲାଇନ୍ରେ ବି ଏମିତି ସ୍କ୍ରଞ୍ଚିରେ ଏମିତି ୱାଚ୍ ସିଷ୍ଟମ୍ ଅଛି। ଏଇଟା କିନ୍ତୁ ସେ ନିଜେ ବନେଇଛି ତା ଫାତୁଦାରୀ ମୁଣ୍ଡରୁ। ଦୌଡ଼ି ଯାଉଛନ୍ତି ମୁଣ୍ଡ କୁଣ୍ଡେଇବା ପାଇଁ। ଦେଖନ୍ତୁ ତାଙ୍କୁ, ସେ ବହୁତ ବଡ଼ ଫ୍ୟାନ୍ ଥିଲେ ଜଣଙ୍କର, ହେଲେ ତାଙ୍କ ମନ ପୁରା ଭାଙ୍ଗି ଯାଇଛି। ସେଇଭଳିଆ ମିଛ ଆପ୍ର ପ୍ରତିଶ୍ରୁତି ଦିଅନ୍ତି ସେଥିପାଇଁ। ଆଉ ଏଇ ଡ୍ରେସଟା ଯେଉଁମାନେ ମୋ ପୁରୁଣା ଭିଡ଼ିଓ ଦେଖୁଥିବେ, ଜାଣିପାରୁଥିବେ ଏଇ ଡ୍ରେସଟା କାହାର। ଏଇ ଡ୍ରେସଟା ହେଉଛି ମାନେ ଗୋଟେ ଜମାନାରେ ମୋର ଥିଲା। ତାପରେ ମୁଁ ଏଇଟା ତାକୁ ଦାନ। କେଉଁ ଡ୍ରେସଟା ଏଇ? ଆଉ ମୁଁ ଏଇ ଯେଉଁ ମୁଁ ମିରରରେ ଦେଖାଯାଉଛି, ଏଇ ଯେଉଁ ଡ୍ରେସଟା ପିନ୍ଧିଛି, ସେ କହୁଛି ଏଇଟା ମୋ ମାମୁଙ୍କର। ହଁ, ଏଇଟା ତ ନୂଆ ଡ୍ରେସଟା ମୁଁ ପିନ୍ଧିଛି। ମୁଁ ଯେତେବେଳେ ହସ୍ପିଟାଲରେ ଥିଲି, ମୋତେ ଡ୍ରେସ୍ ଗୁଡ଼ା ଯେଉଁ ସାଲାଇନ୍ ଫାଲାଇନ୍ ଲାଗିଥିଲା, ହେଉନଥିଲା ବୋଲି ଏଇଟା ମୁଁ ପିନ୍ଧି ଦେଇଥିଲି। ମାମୁଁ ନୂଆ ଆଣିଥିଲେ ତ ଏଇଟା ମୁଁ ପିନ୍ଧି ଦେଇଥିଲି। ଦେଖନ୍ତୁ, ପରମ ପୁତର ଦେଖୁଛି ସେ। ପରମ ପୁତ୍ରଟାକୁ ପୁରୁଣା ସିରିଆଲଟା ଏଇଟା କର ନା। ଆଚ୍ଛା, ସେଇଟା ଦେଖୁଛି। ହଁ, ଚାଲନ୍ତୁ, ସେ ବାହାରିଲାଣି ଯିବା ପାଇଁ କମ୍ପ୍ୟୁଟର। ସେ କେଉଁଠିକି ଯାଉଛି ପୂଜା, ମୁଁ କହିଦେଉଛି। କମ୍ପ୍ୟୁଟର ଯାଉଛି, କମ୍ପ୍ୟୁଟର ସେଣ୍ଟରକୁ। କେଉଁଠିକି ଯାଉଛି କହିହେବନି, ଏଇଟା ପବ୍ଲିକ୍ ହେଇଯିବ କେଉଁଠିକି ଯାଉଛି କହିଲେ। ସେଇଠିକି ପ୍ରାୟ ଜଣ ବି ଯାଇଥିବେ, କିନ୍ତୁ ମୁଁ ସେଇଟା କମ୍ପ୍ୟୁଟର କରିନଥିଲି। ଆଉ ସମସ୍ତେ ଆମର ଏଇଠି ତ କମ୍ପ୍ୟୁଟର କରନ୍ତି, ମୁଁ ଗୋଟେ ଅଲଗା ଜାଗାକୁ ଯାଉଥିଲି। ସେ କୋର୍ସ କରୁଛି PGDCA। ତୋର ଏଇ ମାସରେ ସରିବ ନା? ସବୁ ସରିଲାଣି ତୋର? ଓହୋ, ଟାଲି ଆସିଲାଣି। ଆଉ ଫଟୋ ସବୁ ପଢ଼ିବେନି କି? ହଁ, ଫଟୋ ସବୁ ତାପରେ ଅଛି। ଆଉ ସିଏ ବାହାରିଲାଣି, ଚାଲନ୍ତୁ, ଆଉ ତାକୁ ଆମେ ଡିଷ୍ଟର୍ବ କରିବାନି, ଆମେ ବି ବାହାରିକି ଅଫିସ୍ ଯିବା। ଦେଖା ଟିକେ, ଦେଖ ଦେଖ, ତା ବନ୍ଟା ସେ କେମିତି ପାରି, ପୁରା ଗୋଲ ବୁଲଡର ଭଳିଆ ବନ୍ଟେ ହୁଏ। ଟିକେ ଦେଖେଇଲ। ହଁ, ଦେଖ ଦେଖ, ବନ୍ଟା ଏମିତି ହଉ। ଚାଲନ୍ତୁ, ବାଏ। ତାଲା ମୁଁ ପକେଇକିନା ଯିବୁ ନା ତୁ? ଓକେ, ଯିଲୁ। ଦେଖିଆ ଦେଖିଆ ତ ଫେସ୍ ୱାଶଟା ଟିକେ। ଏଟା କୋଉଥିରେ ଲଗାଉଛୁ?
ମୁହଁରେ ବ୍ରଣ ପାଇଁ।
କେଣ ଓମିନ୍ ଆ ଦେଖିଆ। ଓ, ଏଇଟା ତୋର? ମୁଁ ଏଇଟା କାହାର କ'ଣ? ଏଇଟା କୋଉଠୁ ଆଣିଲୁ?
ଏଇ ହାଟଟାରୁ, ମେଡ଼ିସିନ ଷ୍ଟୋର।
ଓଇ, ଓହୋ, ଅଲିଭା ଫେସ୍ ୱାଶ୍ ଜେଲ୍ ନା, ପ୍ୟାରାବେନ୍ ଫ୍ରି। ଆଚ୍ଛା, ଯେଉଁମାନଙ୍କର ଅଏଲି ସ୍କିନ୍ ଆଉ ଏମିତି ପିମ୍ପଲ୍ସ ବଗେରା ହେଉଛି, ଏଇଟାରେ ହେବ। ପାଣି ପିଇଲେ ଠିକ୍ ହେବ, ବେକାର। ଦେଖନ୍ତୁ ଦେଖ, ସେ କେମିତି ମୁହଁ ଧୋଉଛି ଏଠି।